ବହୁ ଯୁବତୀଙ୍କୁ ଫସାଇ ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ସତ୍ଯଜିତର ସିଣ୍ଡିକେଟରେ ଏକ ରହସ୍ଯମୟୀ ମହିଳା ଥିବା ପୋଲିସ ଜାଣିପାରିଛି। ତାର ଭୂମିକା ସନ୍ଦେହ ଘେରକୁ ଆସିଛି। ସେହି ମହିଳା ଆଉ ସତ୍ଯଜିତଙ୍କ ମଧ୍ୟରେ ଟଙ୍କା କାରବାର ହୋଇଥିବାର ସୁରାଗ ମିଳିଛି ପୋଲିସକୁ। ଏ ସୁରାଗ ମିଳିଛି। 2 ମାସ ଭିତରେ ଉଭୟଙ୍କ ମଧ୍ୟରେ ଅନେକ ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ଅଭିଯୁକ୍ତ ସତ୍ଯଜିତଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବାକୁ ଚାଲିଛି ପ୍ରକ୍ରିୟା। ରିମାଣ୍ଡ ପାଇଁ ଆବେଦନ କରିବ କ୍ୟାପିଟାଲ ଥାନା ପୋଲିସ। ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ ଏକ ଟିମ୍। ରାଜ୍ୟ ବାହାରର ମହିଳାଙ୍କ ଲିଙ୍କ ଖୋଜିବ ଏହି ଟିମ୍।
ଗତକାଲି ସତ୍ଯଜିତ ସାମଲର 2 ଦିନିଆ ରିମାଣ୍ଡ ଯେଉଁ କୋର୍ଟରୁ ଆମକୁ ମିଳିଥିଲା, ସେ ରିମାଣ୍ଡ ସରିଯାଇଛି। ତାକୁ ଏକ୍ସଟ୍ରା ରିମାଣ୍ଡ ଏକ୍ସଟେଣ୍ଡ କରିବା ପାଇଁ ପୁଣି ଆଜି କ୍ୟାପିଟାଲ ପୋଲିସ 10 ଦିନିଆ ଆହୁରି ଏକ୍ସଟ୍ରା ରିମାଣ୍ଡ ପ୍ରେ କରିଛି। ଆଉ ତାକୁ ରିମାଣ୍ଡରେ ଆଣିକି ଆମେ ଆଉ କିଛି ତଥ୍ୟ ଜାଣିପାରିବୁ। ରିମାଣ୍ଡ ସମୟରେ ଆମେ ବହୁତ କିଛି କଥା ତାଠୁ ଜାଣିପାରିଥିଲୁ କି ତା ପାଖରେ ଯେଉଁ ପୋଜିସନରେ ଲ୍ୟାପଟପ୍, ପେନଡ୍ରାଇଭ୍ ଆଉ କିଛି ଇମ୍ପୋର୍ଟାଣ୍ଟ ଏମିତି ଜିନିଷ ଲାଇକ୍ ଆଇଡେଣ୍ଟିଟି କାର୍ଡ଼, ଏସବୁ ଜିନିଷ ଆମକୁ ରିକଭର ହେଇଥିଲା। ଆହୁରି ଆମର ଆଶା ଅଛି କି ତାକୁ ଫର୍ଦର ରିମାଣ୍ଡରେ ଆଣିକି ଆମେ ଆହୁରି ବେଶୀ ଡିଟେଲ ଜାଣିପାରିବୁ। ଭିକ୍ଟିମ୍ସ ଆମେ ଯେତେ ବି ଆପ୍ରୋଚ୍ କରିଛୁ, ବହୁତ ସାରା ଭିକ୍ଟିମ୍ସ ଯେଉଁମାନେ କି ବର୍ତ୍ତମାନ ଇଏ ଘଟଣା ପରେ ଶକ୍ରେ ଅଛନ୍ତି और ସେମାନେ ଡିଷ୍ଟର୍ବଡ ଅଛନ୍ତି, ସେମାନଙ୍କୁ ଆମ ତରଫରୁ ଆମେ କାଉନସିଲିଂ କରୁଛୁ। ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ ଜଣାପଡ଼ୁଛି, ଯେଉଁ କି ତାର ଆରେଷ୍ଟ ହେଲା ପରେ ବି, ଯେହେତୁ ଆକାଉଣ୍ଟ ଫ୍ରିଜ୍ ହେବା ଆଗରୁ और ତାର ଆରେଷ୍ଟ ହେବା ପରେ ହେଇଛି, ସେ ଟ୍ରାଞ୍ଜାକ୍ସନ୍ ଯେଉଁ ଅଛି, ସେ ଟ୍ରାଞ୍ଜାକ୍ସନ୍କୁ ଆମେ ଜାଣିବାକୁ ଚେଷ୍ଟା କରୁଛୁ କିଏ ସେ ଟ୍ରାଞ୍ଜାକ୍ସନ୍ କରିଛି और ସେ ପଇସା ନେବା ଲୋକ ସେ ଆମର ସନ୍ଦିଗ୍ଧ ଜଣେ ହେଇଯାଉଛି, because ତାର ଆରେଷ୍ଟ ହେଲା ପରେ ତାର ପଇସା ଟ୍ରାଞ୍ଜାକ୍ସନ୍, ପଇସା ବିଷୟରେ ତାକୁ ଇନଫର୍ମେସନ୍ ଥିଲା। ତ ସେ ବ୍ୟକ୍ତିକୁ ବି ଆମେ ଖୋଜିବୁ और ତାକୁ ବି ଇନଭେଷ୍ଟିଗେସନରେ ଇନଭଲ୍ଭ କରାଯିବ।